ଏଇ, ମୋ ଉପରେ ରାଗିଛ?
କାଇଁ ନାଇଁ ତ।
ତମ କଥା ଭାବି ଭାବି ମୁଁ ଗୋଟେ ବଢ଼ିଆ ସୁନ୍ଦର ଗୀତ ଲେଖିଛି।
କାଇଁ ଶୁଣେଇଲ?
ଜହ୍ନ ରାତିରେ ତୁମ ସାଥିରେ ଇଚ୍ଛା ହୁଏ ବସିବାକୁ।
ଆକାଶରେ ଥିବେ ଜହ୍ନ ତାରା ନିରୋଳାରେ ଗପିବାକୁ, ଆମ ଛଡ଼ା ସେଠି ନଥିବେ ତ କେହି।
ଆମ ଛଡ଼ା ସେଠି ନଥିବେ ତ କେହି କଥା ଆମ ଶୁଣିବାକୁ।
କଥା ଆମ ଶୁଣିବାକୁ।
ଜହ୍ନ ରାତିରେ ତୁମ ସାଥିରେ ଇଚ୍ଛା ହୁଏ ଗପିବାକୁ, ଇଚ୍ଛା ହୁଏ ବସିବାକୁ। ଦୁହିଁଙ୍କ ଭିତରେ ଦୁହେଁ ହଜିଯିବା, ମଜିଯିବା ସାରା ରାତି, ମଜିଯିବା ସାରା ରାତି। ଦୁହିଁଙ୍କ ଭିତରେ ଦୁହେଁ ହଜିଯିବା, ମଜିଯିବା ସାରା ରାତି।
ତୁମେ ଶୋଇଥିବ ମୋହରି କୋଳରେ, ମୋ ହାତରେ ହାତ ରଖି, ତୁମେ ଚାହିଁଥିବ ମୋ ମୁହଁକୁ ସାଥୀ।
ତୁମେ ଚାହିଁଥିବ ମୋ ମୁହଁକୁ ସାଥୀ, ମୁଁ ଚାହିଁଥିବି ତୁମକୁ।
ମୁଁ ଚାହିଁଥିବି ତୁମକୁ।
ଜହ୍ନ ରାତିରେ ତୁମ ସାଥିରେ ଇଚ୍ଛା ହୁଏ ବସିବାକୁ, ଇଚ୍ଛା ହୁଏ ବସିବାକୁ। ଅସୁମାରୀ ଆଶା ଏ ହୃଦୟ ଭରା, କହି ଚାଲିଥିବା ଆମେ ଦୁହେଁ, କହି ଚାଲିଥିବା ଆମେ ଦୁହେଁ। ଅସୁମାରୀ ଆଶା ଏ ହୃଦୟ ଭରା, କହି ଚାଲିଥିବା ଦୁହେଁ।
ହଜିଯିବା ଆମେ ସପନ ବନରେ, ଏ ରାତି ସରିବ ଯାଏ, ମନ ତଳେ ଥିବା ପ୍ରେମ ଆଉ ପ୍ରୀତି।
ମନ ତଳେ ଥିବା ପ୍ରେମ ଆଉ ପ୍ରୀତି ବାଣ୍ଟିବା ଦୁହେଁ ଦୁହିଁଙ୍କୁ।
ବାଣ୍ଟିବା ଦୁହେଁ ଦୁହିଁଙ୍କୁ।
ଜହ୍ନ ରାତିରେ ତୁମ ସାଥିରେ ଇଚ୍ଛା ହୁଏ ବସିବାକୁ, ଇଚ୍ଛା ହୁଏ ବସିବାକୁ।
ଆକାଶରେ ଥିବେ ଜହ୍ନ ତାରା।
ଆମ ଛଡ଼ା ସେଠି ନଥିବେ ତ କେହି କଥା ମୋ ଶୁଣିବାକୁ, କଥା ମୋ ଶୁଣିବାକୁ। ଜହ୍ନ ରାତିରେ ତୁମ ସାଥିରେ ଇଚ୍ଛା ହୁଏ ବସିବାକୁ, ନିରୋଳାରେ ଗପିବାକୁ, କଥା ମୋ ଶୁଣିବାକୁ, ନିରୋଳାରେ ଗପିବାକୁ ଇଚ୍ଛା ହୁଏ ବସିବାକୁ।
ନମସ୍କାର, ମୁଁ ସ୍ନିଗ୍ଧା। ଆଜି ଆମର R&R music ଷ୍ଟୁଡ଼ିଓରେ ଏକ ବହୁତ ସୁନ୍ଦର ଗୀତ ରେକର୍ଡ଼ିଂ କରାହେଇଛି। ଏହି ଯେଉଁ ଗୀତଟିର ନାମ ହେଉଛି ଜହ୍ନ ରାତିରେ ତୁମ ସାଥିରେ। ଏହି ଗୀତଟିକୁ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି କୈଳାସ ପୃଷ୍ଟି ସାର୍, ବହୁତ ସୁନ୍ଦର ଭାବରେ ଗାଇଛନ୍ତି ସମୀର ସାର୍ ଏବଂ ପାୟଲ ମ୍ୟାଡ଼ାମ୍। ଏ ଗୀତଟିକୁ ଲେଖିଛି ମୁଁ ନିଜେ। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ବହୁତ ପସନ୍ଦ ଆସିବ। ଏ ଗୀତଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମର ଏଇ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ନେଇ ଆସିବୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ।
ନମସ୍କାର, ମୁଁ ପାୟଲ। ଆଜି R&R ଷ୍ଟୁଡ଼ିଓରେ ଏକ ନୂଆ ଗୀତ ରେକର୍ଡ଼ିଂ ହେଇଛି, ଯାହାର ନାଁ ହେଉଛି ଜହ୍ନ ରାତିରେ ତୁମ ସାଥିରେ। ଏହାର ଲିରିସିଷ୍ଟ ଅଛନ୍ତି ସ୍ନିଗ୍ଧା ମ୍ୟାମ୍ ଆଉ ମୋ ସହିତ କଣ୍ଠଦାନ କରିଛନ୍ତି ସମୀର ସାର୍।
ଜହ୍ନ ରାତିରେ ତୁମ ସାଥିରେ ଇଚ୍ଛା ହୁଏ ବସିବାକୁ, ଇଚ୍ଛା ହୁଏ ବସିବାକୁ।